ବିଜେପିରେ ଶ୍ୱାସରୁଦ୍ଧ ସମୀର ଦାଶ। ଅଣନିଶ୍ୱାସୀ ହେଲେଣି ସମୀର ରଞ୍ଜନ ଦାଶ। ଶଙ୍ଖ ଦଳ ଛାଡ଼ି କରିଦେଲେ କି ବଡ଼ ଭୁଲ? ଦଳ ବଦଳାଇ ନା ମିଳୁଛି ସମ୍ମାନ, ନା ଅଛି ପତିଆରା।
ସମୀର ଦାଶ ହେଉଛନ୍ତି ସେଇ ନେତା ଯିଏ ବାମପନ୍ଥୀ ଦଳରୁ ଆସିକରି ଦକ୍ଷିଣପନ୍ଥୀ ଦଳକୁ ଯାଇଛନ୍ତି। ବିଜେଡି କ'ଣ ହବ କି ନ ହବ ସେ ବିଷୟରେ ସମୀର ଦାଶ, ପ୍ରଦୀପ ପାଣିଗ୍ରାହୀ କାହିଁକି ସାର୍ଟିଫିକେଟ୍ ଦେବେ? ସମୀର ବାବୁ ବେଶୀ ଦିନ ବିଜେପିରେ ନୁହନ୍ତି ତାଙ୍କର, ଏଇଟା ମନେ ରଖିଥାନ୍ତୁ। ତେଣୁ ସମୀର ବାବୁ ଯାହା କହୁଛନ୍ତି ସେଇଟା ସେ କେବଳ ଇଙ୍ଗିତ କରୁଛନ୍ତି ଯେ ଯଦି ରେମୁଣାପୁରର ପୂର୍ବତନ ବିଧାୟକଙ୍କର ଫେରେଇଲ, ମୁଁ କ'ଣ ଭୁଲ କରିଥିଲି, ମୋତେ ବି ନେଇଯା। ଯେଉଁ ବିଜେପି ତାଙ୍କୁ ବଦନାମ କଲା, ସେ ବିଜେପିରେ ସେ ଯାଇକରି ବସିଛନ୍ତି ବର୍ତ୍ତମାନ। ସମୀର ଦାସଙ୍କୁ ବିଜେଡି କ'ଣ ବିଦା କଲା କୋଉଥିପାଇଁ? ବିଜେପିର ଚାପରେ ବିଦା କଲା। ଏବଂ ଓଡ଼ିଶାର ଗଣମାଧ୍ୟମ ଭାବୁଛି ଯେ ବିଜେଡି ଭାଙ୍ଗିଲେ ଯାଇକରି ବିଜେପି ଶକ୍ତିଶାଳୀ ହେବ। ବିଜେପି ସରକାର ଗଢ଼ି ସାରିଲା ପରେ, ବିଜେପିର ମୁଖ୍ୟମନ୍ତ୍ରୀ ଥିଲା ପରେ ମଧ୍ୟ ଲାଗୁଛି ଯେ ଯେମିତି ବିଜେପି ଶକ୍ତିଶାଳୀ ହେଇନି, ଆହୁରି ବି ଶକ୍ତି ଦରକାର। ମୁଁ ତ ଭାବୁଛି ନବୀନ ପଟ୍ଟନାୟକଙ୍କୁ ଆଣିକି ବିଜେପି ମୁଖ୍ୟମନ୍ତ୍ରୀ କରିଦିଅ, ସବୁଠୁ ବଢ଼ିଆ ହେବ।
ଚୋରକୁ ମାନ କରି ଖପରାରେ ଖାଇବା ସଦୃଶ୍ୟ ହୋଇଛି ପୂର୍ବ ବିଧାୟକ ସମୀର ରଞ୍ଜନ ଦାଶଙ୍କ ପରିସ୍ଥିତି। ଏବେ ସ୍ଥିତି ଏଭଳି ହୋଇଛି ଯେ ଭୋକ ହେଉଛି, ମାତ୍ର ଖାଇବା ମିଳୁନି। ଦିନେ ବିଜେଡିକୁ ଅଭିମାନ କରି ଦଳଡିଆଁ ମାରିଥିଲେ ସମୀର। ଆଶା ଥିଲା ବିଜେଡିରେ ଥିବା ଦବଦବା ପାଇଁ ପଦ୍ମ ଦଳ ତାଙ୍କୁ ମୁଣ୍ଡରେ ବସାଇ ରଖିବ। ମାତ୍ର ଦଳ ଡେଇଁବା ପରେ ପଦ୍ମ ପଙ୍କରେ ଉବୁଟୁବୁ ହେଉଛନ୍ତି ସମୀର ଦାଶ। ନିମାପଡ଼ା ବିଧାୟକ ଏବେ କୁଆଡ଼େ ତ୍ରାହି ତ୍ରାହି ଡାକି ପୁଣି ଶଙ୍ଖକୁ ଫେରିବାକୁ ବାଟ ଖୋଜୁଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ବିଜେଡି ଛାଡ଼ିବା ପରେ ସମୀରଙ୍କ ନିଜ ଅଞ୍ଚଳରେ ଗୁରୁତ୍ୱ ମଧ୍ୟ କମିଯାଇଛି। ଏପଟେ ବିଜେପି ତୁଙ୍ଗ ନେତାଙ୍କ ଭିତରେ ସ୍ଥାନ ପାଉନାହାନ୍ତି ସମୀର। ଆଉ ସବୁଠୁ ଦୁଃଖର ବିଷୟ ଏହା ଯେ ବିଜେଡି ଛାଡ଼ିବା ପରେ ଦଳକୁ ନେଇ ସମୀର ଯେଉଁଭଳି ମନ୍ତବ୍ୟ ଦେଇଥିଲେ, ଏବେ ଶଙ୍ଖ ଶିବିରରେ ମଧ୍ୟ ସମୀରଙ୍କ ପାଇଁ କବାଟ ବନ୍ଦ। ତେବେ ଆଗାମୀ ସମୟରେ ସମୀର ନିଜ ରାଜନୈତିକ ଭବିଷ୍ୟତ ବଞ୍ଚାଇବା ପାଇଁ କି ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାସ୍ତବରେ ବିଜେଡିର ଜଣେ ଟାଣୁଆ ନେତା ଭାବରେ ବେଶ ଜଣାଶୁଣା ଥିଲେ ସମୀର ରଞ୍ଜନ ଦାଶ। ବିଜୁ ଜନତା ଦଳ ଟିକେଟରୁ ନିର୍ବାଚନ ଲଢ଼ି ନିମାପଡ଼ାରୁ ତିନି ତିନି ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପ୍ରଥମ 2009, ପରେ 2014 ଆଉ 2019ରେ ବିଧାୟକ ଭାବେ ନିର୍ବାଚିତ ହୋଇ ବିଧାନସଭାକୁ ଆସିଥିଲେ। ହେଲେ 2024 ବିଧାନସଭା ନିର୍ବାଚନରେ ନିମାପଡ଼ାରୁ ସମୀର ରଞ୍ଜନ ଦାଶଙ୍କ ଟିକେଟ କାଟିଥିଲା ବିଜେଡି। ତାଙ୍କ ବଦଳରେ ଦିଲ୍ଲୀପ କୁମାର ନାୟକଙ୍କୁ ଦଳ ଲଢ଼ିବାକୁ ସୁଯୋଗ ଦେଇଥିଲା, ଯାହାକୁ ନେଇ ସମୀର ଅସନ୍ତୁଷ୍ଟ ଥିବା ଜଣାପଡ଼ିଥିଲା। ଆଉ ଶେଷରେ ଦଳ ଉପରେ କ୍ଷୋଭ କରି ବିଜେଡିର ହାତ ଛାଡ଼ିଥିଲେ ଏହି ପୂର୍ବ ବିଧାୟକ। 3 ଦଶନ୍ଧି ଧରି ବିଜୁ ଜନତା ଦଳ ସହିତ ଥିବା ପୂର୍ବତନ ଉଚ୍ଚ ଶିକ୍ଷାମନ୍ତ୍ରୀ ତଥା ପୂର୍ବତନ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାଶ ବିଜେପିରେ ମିଶିବା ପରେ ଏବେ ପୁଣି ପୂର୍ବ ଦଳକୁ ଫେରିବା ପାଇଁ ଛଟପଟ ହେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।